ଆତ୍ମନିର୍ଭର ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବାକୁ ହେବ। ଏହି ଆହ୍ୱାନ ଦେଶ ପାଇଁ ଏକ ଛୋଟ ଆହ୍ୱାନ ନୁହେଁ, ଏହା ବର୍ତ୍ତମାନର ସ୍ଥିତିରେ ଏକ ନିରାଟ ସତ୍ୟ। ଏକଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ସମ୍ମିଳନୀକୁ ଭର୍ଚୁଆଲ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଧାରା ଓ ଆହ୍ୱାନ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱର ନୂଆ ଓଡ଼ିଶା ତରଫରୁ ଆୟୋଜିତ ଏହି ଆଲୋଚନାଚକ୍ରରେ ଅଧ୍ୟକ୍ଷତା କରିଥିଲେ ବିଜେପି ନେତା କାଳନ୍ଦୀ ସାମଲ। ଏଥିରେ ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ସମେତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
15 ଅଗଷ୍ଟ ଗୋଟିଏ କଥାକୁ ଉଲ୍ଲେଖ କଲେ, ଆପଣମାନେ ସମସ୍ତେ ତାକୁ ଶୁଣି ବି ଥିବେ। ଗୋଟିଏ ପରିବାରରେ ଯେତେବେଳେ ଗୋଟିଏ ପିଲା ସାବାଳକ ହେଇଯାଏ, କାମ କରିବା ବୟସକୁ ଆସିଯାଏ, ପରିବାରରେ ସମସ୍ତଙ୍କର ଚିନ୍ତା ଆସେ, ଦାୟିତ୍ୱ ଆସେ, ସମସ୍ତେ ପରାମର୍ଶ ଦିଅନ୍ତି, ହାତ ଧରନ୍ତି, ପଛରୁ ପୁସ୍ କରିଦିଅନ୍ତି ଯେ ପିଲାଟି ଆତ୍ମନିର୍ଭର ହଉ, ଚାକିରି କରୁ, ବ୍ୟବସାୟ କରୁ, ଚାଷ କରୁ, ନିଜ ଗୋଡରେ ନିଜର ପୁରୁଷାର୍ଥକୁ ଉପଲବ୍ଧ କରୁ। ୟାକୁ ଆତ୍ମନିର୍ଭର କୁହାଯାଏ। ଯଦି ଗୋଟିଏ ବ୍ୟକ୍ତି ଗୋଟିଏ ପରିବାରରେ ଆତ୍ମନିର୍ଭର କରିବା ପାଇଁ ଗୋଟେ ବଡ ପ୍ରଚେଷ୍ଟା କରାଯାଏ, ତାହେଲେ ଗୋଟିଏ ଜାତି, ଗୋଟିଏ ଦେଶ, ଗୋଟିଏ ସମାଜ ଆତ୍ମନିର୍ଭର ହବ ନା ନାହିଁ? ବନ୍ଧୁଗଣ, ଏ ପ୍ରକାର ଗୋଟେ ନୂଆ କଥା ନୁହେଁ, ଗୋଟେ ବହୁତ ନିରନ୍ତର କଥା, ଗୋଟେ ସତ କଥା, ଗୋଟେ ବହୁତ ଚିରନ୍ତନ କଥା।